3 ମାସ ପରେ ଖୋଲା ହୋଇଛି ମା ତାରା ତାରିଣୀଙ୍କ ହୁଣ୍ଡି, ଯେଉଁ ହୁଣ୍ଡିରୁ ବାହାରିଛି ପୁଳା ପୁଳା ଟଙ୍କା ସାଙ୍ଗକୁ ବିଡ଼ା ବିଡ଼ା ନୋଟ, ସୁନା ରୂପା ଗହଣା ସବୁ କିଛି ଛାଇ ହୋଇ ରହିଛି, ଯାହାକୁ ଗଣି ଗଣି ସମସ୍ତେ ଥକି ପଡ଼ିଥିବା ବେଳେ ହଠାତ୍ ହୁଣ୍ଡି ଭିତରୁ ବାହାରିଥିଲା ଏମିତି ଏକ ଚିଠି, ଯାହାକୁ ଦେଖି ଚମକି ପଡ଼ିଥିଲେ ସେଠାରେ ଥିବା ସେବାୟତ ଆଉ ଭକ୍ତ। ସେ ଚିଠି ହୁଣ୍ଡି ଭିତରୁ ମିଳିବା ବେଳେ ଯେତିକି ଆଶ୍ଚର୍ଯ୍ୟ ଲାଗିନଥିଲା, ଯେତେବେଳେ ସେ ଚିଠି ଖୋଲା ଯାଇଥିଲା ସମସ୍ତେ ପୁରା କାବା ହୋଇଯାଇଥିଲେ। ସେ ଚିଠିରେ ଏତେ କଷ୍ଟ ଆଉ ଦୁଃଖ ଭରା ଶବ୍ଦ ଲେଖାଯାଇଥିଲା ଯେ ସେ ଚିଠି ପଢିବା ପରେ ଆଖିର ଲୁହକୁ ସମ୍ଭାଳି ପାରିନଥିଲେ। ସମସ୍ତଙ୍କ ଆଖିରେ ଲୁହ ଆସିଯାଇଥିଲା। ସବୁଠାରୁ ବେଶୀ ଦୁଃଖ ଲାଗିଥିଲା ସେତେବେଳେ, ଯେତେବେଳେ ଏ ଚିଠି କୌଣସି ବଡ଼ ଲୋକ ନୁହେଁ, ଏକ କୁନି ପିଲା ଲେଖିଥିଲା, ଯେଉଁଥିରେ ସେ ତାର ଦୁଃଖ ଭରା କାହାଣୀକୁ ଗୋଟି ଗୋଟି କରି ମାଙ୍କୁ ଜଣାଇଛି। ଟିକେ ଦେଖନ୍ତୁ ସେ ଚିଠିକୁ, କୁନି ପିଲାଟି ମାଙ୍କୁ କେମିତି ତାର ଅଭିଯୋଗ ଜଣାଇଛି। ମା ଲୋ ମା ତାରା ତାରିଣୀ, ତୁ ତ ସବୁ ଜାଣୁ, ମୁଁ କେମିତି ଅଛି, ମୋ ପରିବାର କେମିତି ଅଛି। ତୁ କହଲୋ ମା, ମୁଁ ଆଉ କେତେ ଦୁଃଖ ସହିବି? ମୁଁ ଯଦି ଛୋଟ ବେଳୁ ଏତେ ଦୁଃଖ ସହିବି, ବଡ଼ ହେଲେ ମୋ ଭାଗ୍ୟରେ କଣ ଲେଖା ହୋଇନଥିବ? ମୁଁ ଏତେ ଦୂରରୁ ଆସିଛି ତତେ କିଛି ମାଗିବା ପାଇଁ। ମୁଁ ତତେ ବେଶୀ କିଛି ମାଗିବିନି ଲୋ ମା, ଖାଲି ଏତିକି ମାଗିବି, ମତେ ପାଠ ଦେ, ବୁଦ୍ଧି ଦେ, ମୋ ଭାଇନାକୁ ବୁଦ୍ଧି ଦେ, ତାକୁ ଭଲରେ ରଖ, ମୋ ବୋଉକୁ ଭଲରେ ରଖ, ତା ମନରେ କେବେ ବି ଦୁଃଖ ଦବୁନୁ, ମୋ ଜେଜେବାପା ଜେଜେମାଙ୍କୁ ଭଲରେ ରଖ। ତୁ ତ ମୋ ବିଷୟରେ ସବୁ ଜାଣୁ। ମୁଁ ଖାଲି ଏତିକି ଚାହୁଁଛି ଲୋ ମା, ଆମ ପଛରେ ଗୋଟେ ଶତ୍ରୁ ଲାଗି ରହିଛି, ତାକୁ ଯେମିତି ବି ହେଲେ ଆମ ରାସ୍ତାରୁ ଦୂରେଇ ଦେ। ମୁଁ ତ ଛୋଟ ପିଲାଟେ ହୋଇ ମଧ୍ୟ ମୋର ବହୁତ ଆଶା ରହିଛି, ତୁ ମୋ ମନସ୍କାମନା ପୂରଣ କରିବୁ ଲୋ ମା, ଭଲରେ ଥା ଲୋ ମା। ହଁ ଦର୍ଶକ ବନ୍ଧୁ, ଏଭଳି କିଛି ଚିଠିରେ ଲେଖିଛି କୁନି ଝିଅଟି। ଏତେ କୁନି ବୟସରୁ ସେ ତାର ଦୁଃଖକୁ ମା ପାଖରେ ଜଣାଇଛି ଆଉ ମାକୁ ବେଶୀ କିଛି ମାଗିନି। ମୋ ପରିବାରରେ ସବୁବେଳେ ଶାନ୍ତି ଆଉ ସୁଖ ଭରି ରହୁ, ମୋ ପରିବାରକୁ କଷ୍ଟ ଦେଇନି। ସତରେ ଏତେ କୁନି ବୟସରୁ କୁନି ଝିଅର ଏ ବୁଦ୍ଧି ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଦେଇଛି।
ଆଜି ଦୀର୍ଘ ମାସ ଧରି ମାଙ୍କ ହୁଣ୍ଡି ଖୋଲା ଯାଇନଥିଲା। ଆଜି ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ପୁରୁଷୋତ୍ତମ ତହସିଲଦାରଙ୍କ ଉପସ୍ଥିତିରେ ଏବଂ ନୂତନ ଭାବେ ଦାୟିତ୍ୱ ନେଇଥିବା କାର୍ଯ୍ୟନିର୍ବାହୀ ଅଧିକାରୀ ବିନୋଦ କୁମାର ବେହେରାଙ୍କ ଉପସ୍ଥିତିରେ, ବରିଷ୍ଠ ସେବାୟତଙ୍କ ଉପସ୍ଥିତିରେ ମାଙ୍କ ହୁଣ୍ଡି ଖୋଲା ଯାଇଥିଲା। ଏଥିରେ ବିଭିନ୍ନ ପ୍ରକାର ସୁନା ଅଳଙ୍କାର ଆରମ୍ଭ କରି ଧନ ଟଙ୍କା, ବିଭିନ୍ନ ପ୍ରକାର ସାମଗ୍ରୀ ବାହାରିଛି। କିନ୍ତୁ ଗୋଟେ ଛୋଟ ପିଲାର ଚିଠି ସମସ୍ତଙ୍କୁ ଆଚମ୍ବିତ କରିଛି। ସମସ୍ତେ ଯିଏ ଯିଏ ବି ଏଠି ଉପସ୍ଥିତ ଅଛନ୍ତି, ଆମର ମନ୍ଦିର କମିଟି ଆରମ୍ଭ କରିକି ଭକ୍ତମାନେ ସେ ଚିଠି ପଢ଼ି ସମସ୍ତେ ଗୋଟେ ଆଚମ୍ବିତ ହୋଇଛନ୍ତି। ଏବଂ ସେ ଚିଠିରେ ଲେଖା ହେଇଛି କି ମା, ମୋତେ ମୋ ପରିବାରକୁ ସମସ୍ତେ ଘଣ୍ଟ ଘୋଡ଼ାଇ ରଖିଥିବୁ ମା, ମୋ ବଡ଼ ଭାଇର ଦେହ ସୁସ୍ଥ କରିଦିଅ, ମୋ ଜେଜେମା ଜେଜେବାପାଙ୍କୁ ସୁସ୍ଥ କରିଦିଅ। ଏବଂ ଏ ପ୍ରକାର ଯେଉଁ ଭାବ, ଏ ପ୍ରକାର ଯେଉଁ ଭକ୍ତି ନେଇ ଗୋଟେ ଛୋଟ ପିଲା ମାଆଙ୍କୁ ଚିଠି ଲେଖିଛି, ନିଶ୍ଚିତ ଭାବରେ ସ୍ପର୍ଶକାରିତ ବିଷୟ। ଏବଂ ମୁଁ ଶ୍ରୀଅଙ୍ଗ ଲାଗି ସେବାୟତ ହିସାବରେ ଶ୍ରୀ ଭଗବତୀ ମା ତାରାତାରିଣୀଙ୍କୁ ଆହ୍ୱାନ କରି ମା ଦୟା କରୁଣା ଆଶୀର୍ବାଦ ଭିକ୍ଷା କରିବି କି ସେ ଛୋଟ ପିଲାର ମନସ୍କାମନା ପୂର୍ଣ୍ଣ ହେଉ, ତା ପରିବାର ସମସ୍ତ ସୁଖ ପ୍ରଦାନ କରନ୍ତୁ ମା।
ହଁ ଆଜ୍ଞା, ବର୍ତ୍ତମାନ ସମୟରେ ବଡ଼ ବଡ଼ ଲୋକମାନେ ବି ନିଜ ପରିବାର କଥା ଭାବିବା ପାଇଁ ତାଙ୍କ ପାଖରେ ସମୟ ନାହିଁ। ବ୍ୟସ୍ତ ବହୁଳତା ଆଉ କାମକୁ ବାହାନା କରି ନିଜ ପରିବାର ପାଖରୁ ଦୂରେଇ ଯାଉଛନ୍ତି, ନିଜେ ହିଁ ନିଜ ପରିବାରକୁ ଦୁଃଖ ଦେଉଛନ୍ତି। କିନ୍ତୁ ଏଇ କୁନି ପିଲାଟି ଆଜିର ଏହି ସଭ୍ୟ ସମାଜକୁ ଏକ ବଡ଼ ଉଦାହରଣ ଦେଇଛି। ବୟସ ସିନା ଛୋଟ, ହେଲେ ପରିବାର ପାଇଁ ତାର ଏହି ଚିନ୍ତା ବେଶ ଉଚ୍ଚ କୋଟିର। ଏ ଚିଠି ପଢ଼ିବା ପରେ ସେଠାରେ ଉପସ୍ଥିତ ଥିବା ଲୋକମାନେ ବି ଭାବ ବିହ୍ୱଳ ହୋଇପଡ଼ିଛନ୍ତି।
ମାଆଙ୍କୁ ସମସ୍ତେ ଯିଏ ଯେମିତି ଦୁଃଖ ଜଣାଉଛି, ସେମିତି ଛୋଟ ପିଲାଟି ସେ ତାର ଦୁଃଖର କଥା ବେଦନା ଲେଖି ସେ ମଧ୍ୟ ଆମର ଦାନ ହୁଣ୍ଡି ବକ୍ସରେ ପକେଇଛି, ଯେଉଁଟା ଆମେ ଦେଖିକି ବହୁତ ମଧ୍ୟ ଆମକୁ ବି ଦୁଃଖ ଲାଗିଲା ଯେ ସେ ସେତେ ଲେଖିଛି ଯେ ମା, ମୋତେ ମୋ ପରିବାର ଭଲ କରିଦିଅ, ମୋ ଭାଇକୁ ଭଲ କରିଦିଅ ଆଉ ଆମ ପରିବାର ସମସ୍ତଙ୍କୁ ଭଲ କର ଲେଖିଛି। ଦୁଃଖ ତାର ମନ ଦୁଃଖ ଭରା ବ୍ୟକ୍ତ ଭରା କାହାଣୀ ଲେଖିକି ସେ ତାର ଛୋଟ ଚିଠି ଗୋଟେ ଚିରିକୁଟ ଗୋଟେ ପକେଇଛି। ତାକୁ ଦେଖି ମଧ୍ୟ ଆମେ ସମସ୍ତେ ଏଠି ଚକିତ ମଧ୍ୟ ହେଲୁ।
ହଁ ଆଜ୍ଞା, ଦୀର୍ଘ 3 ମାସର ବ୍ୟବଧାନ ପରେ ଗଞ୍ଜାମ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ତାରା ତାରିଣୀଙ୍କ ପୀଠରେ ଦାନ ହୁଣ୍ଡି ଖୋଲାଯାଇଛି। ଜିଲ୍ଲା ପ୍ରଶାସନଙ୍କ ନିର୍ଦ୍ଦେଶରେ ପୁରୁଷୋତ୍ତମପୁର ତହସିଲଦାର ସେବାୟତଙ୍କ ଉପସ୍ଥିତିରେ ମନ୍ଦିର ବେଢ଼ାରେ ରହିଥିବା ଚାରୋଟି ଦାନ ହୁଣ୍ଡି ଖୋଲାଯାଇଛି। ହୁଣ୍ଡିରୁ ବହୁ ବିଦେଶୀ ମୁଦ୍ରା ସହ ସୁନା ରୂପା ବହୁ ଟଙ୍କା ବାହାରିଥିବା ବେଳେ ଏଥିରୁ ଗୋଟେ ଚିଠି ମଧ୍ୟ ବାହାର କରାଯାଇଛି। ପ୍ରାୟ 20ରୁ ଉର୍ଦ୍ଧ୍ୱ କର୍ମଚାରୀମାନେ ସମସ୍ତ ସାମଗ୍ରୀ ଗଣନାରେ ଲାଗିଥିବା ବେଳେ ଦାନ ହୁଣ୍ଡିରୁ ମା ତାରା ତାରିଣୀଙ୍କୁ ନିଜ ପରିବାର ସଦସ୍ୟଙ୍କୁ ଦୁଃଖ କଷ୍ଟରୁ ଦୂରରେ ରଖିବା ପାଇଁ ଛୋଟ ଛୁଆଟି ମାଙ୍କୁ ଗୁହାରି କରିଥିବାର ଚିଠି ସମସ୍ତଙ୍କ ମନକୁ କିଣି ନେଇଛି। ଗଞ୍ଜାମରୁ କିରଣ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।